ଉତ୍ତରକାଶୀ ଟନେଲରେ 17 ଦିନ ଫସି ରହିବା ପରେ ଘରକୁ ଫେରିଛନ୍ତି ଉଦ୍ଧାର 41 ଶ୍ରମିକ। ଓଡ଼ିଶାରୁ ଥିବା 5 ଜଣ ଶ୍ରମିକଙ୍କ ମଧ୍ୟରୁ 4 ଜଣ ଶ୍ରମିକ ଘରକୁ ଫେରିଛନ୍ତି। ନିଜ ଜନ୍ମମାଟି ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ତାଳବେତା ଗାଁରେ ଭଗବାନ ଭତ୍ରା ପହଞ୍ଚିବା ପରେ ପ୍ରଶାସନ ପକ୍ଷରୁ ତାଙ୍କୁ ସମ୍ବର୍ଦ୍ଧିତ କରିଥିଲେ ଜିଲ୍ଲାପାଳ। ସେହିପରି ବାସୁଦେବପୁର 40 ଚେନ୍ ଅଞ୍ଚଳର ତପନ ମଣ୍ଡଳ ଘରେ ପହଞ୍ଚିବା ପରେ ଗ୍ରାମବାସୀ ଓ ପରିବାରରେ ଖୁସିର ଲହରୀ ଖେଳିଯାଇଛି।
ନିଜ ଗାଁ ମାଟିରେ ପହଞ୍ଚିଲେ ଉତ୍ତରାଖଣ୍ଡ ଉତ୍ତରକାଶୀ ଟନେଲରେ ଫସିଥିବା 5 ଶ୍ରମିକ। ଭୁବନେଶ୍ୱରରେ ପହଞ୍ଚି ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲେ। ପରେ ମୁଖ୍ୟମନ୍ତ୍ରୀ ଉଦ୍ଧାର ଶ୍ରମିକଙ୍କୁ 2 ଲକ୍ଷ ଟଙ୍କା ଲେଖା ସହାୟତା ରାଶି ପ୍ରଦାନ କରିଛନ୍ତି। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ତାଳବେତା ଗାଁର ଭଗବାନ ଭତ୍ରାଙ୍କୁ ମିଶନ ଶକ୍ତି ହଲ୍ଠାରେ ଜିଲ୍ଲାପାଳ କମଳ ଲୋଚନ ମିଶ୍ର ଉପଢୌକନ ଦେଇ ସମ୍ବର୍ଦ୍ଧନା କରିଛନ୍ତି। ଏହାପରେ ନିଜ ଜନ୍ମମାଟିରେ ନବରଙ୍ଗପୁର ଜିଲ୍ଲାର ଡାବୁଗାଁ ବ୍ଲକ ତାଳବେଡ଼ା ଗାଁରେ ପହଞ୍ଚିଥିଲେ। ସେଠାରେ ପରିବାର ଓ ଗ୍ରାମବାସୀ ଭଗବାନଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇବା ସହ ପାରମ୍ପରିକ ରୀତି ଅନୁସାରେ ଭଗବାନଙ୍କର ସ୍ୱାଗତ କରିଥିଲେ। ମହିଳାମାନେ ଫୁଲ ଓ ଦୀପ ଧରି ହୁଳୁହୁଳି ଦେଇ ସ୍ୱାଗତ କରିଥିଲେ। ଏଥିସହ ପାରମ୍ପରିକ ବାଦ୍ୟର ତାଳେ ତଳେ ନାଚିଥିଲେ ଗ୍ରାମବାସୀ। ସ୍ୱାଗତ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ଜିଲ୍ଲା ପ୍ରଶାସନ ତରଫରୁ ଜିଲ୍ଲା ଶ୍ରମ ଅଧିକାରୀ, ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ ସ୍ୱାଗତ ଉତ୍ସବରେ ସାମିଲ ହୋଇଥିଲେ। ଗ୍ରାମବାସୀଙ୍କ ସହ ମିଶି ନାଚିଥିଲେ ବିଧାୟକ। ଶୋଭାଯାତ୍ରାରେ ଭଗବାନ ଭତ୍ରାଙ୍କୁ ପାଛୋଟି ଘରକୁ ନେଇଥିଲେ ପରିବାର ଲୋକେ।
ଆମ ନବୀନ ପଟ୍ଟନାୟକ ସାହାଯ୍ୟ କରିଛି। ହିରୋ ବୋଲି ଡାକିଲେ, ଆରେ ଆପଣମାନେ ଖୁସି ତ, ଭଲରେ ଅଛି ତ ବୋଲିକିନା ଡାକିଲେ ସାର୍। ନବୀନ ସାର୍ ଆର୍ଥିକ ସାହାଯ୍ୟ 2 ଲକ୍ଷ ଟଙ୍କା ଦେଇଛନ୍ତି ସାର୍। ଦେଖନ୍ତୁ ସାର୍, ମୁଁ ଗରିବ ପିଲାଟା, ସରକାରକୁ ଅନୁରୋଧ କରୁଛି, ଯେଉଁ କାମ ଟିକେ ମିଳିଲେ ବାହାରକୁ ଯିବି ନାହିଁ, ଏଠି ଏକା ଥିବି।
ଆମର ଭାଇ ପହଞ୍ଚିଲା ବୋଲିକିନା ଆମର ଗାଁବାସୀ ଲୋକ ସମସ୍ତେ ଲୋକ ବେଶୀ ଖୁସି ଅଛନ୍ତି। ବାଣ ଚାପଲୁ, ବଜା ବଜେଇକିନା ଭାଇକୁ ଆଣିବାକୁ ଗଲୁ। ମନୋହର ରନ୍ଧାରୀ, ବିଡ଼ିଓ ଆଜ୍ଞା, କଲେକ୍ଟର ଆଜ୍ଞା, ସବୁ ଆଜ୍ଞା ମାନେ ଆସିଥିଲେ ଆମ ଘରକୁ, ଭାଇକୁ ଛାଡ଼ବା ପାଇଁ ଆସିଥିଲେ।
NDRF ଦିନ ରାତି କାର୍ଯ୍ୟ କରି ଆମ ଭାଇକୁ ଆମ ହାତକୁ ଦେଲେ। ସେଠୁ ବାହାରିଲା ପରେ ଚିନାରୀ ବୋଲି ଗୋଟେ ଜାଗାରେ ଅଛି, ସେଇ ଜାଗାରେ ନେଇକି ଗଲେ, ସେଠୁ ଟ୍ରିଟମେଣ୍ଟ କଲେ। ତା ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ଭାଇ ପଟ୍ଟନାୟକ 2 ଲକ୍ଷ ସହାୟତା ଦେଲେ।
ଆମର ଦେଉଟା ତ ଘରେ ପହଞ୍ଚିବାକୁ ଆମେ ବହୁତ ଖୁସି ଅଛୁ। ଆମର ଜାଗା ବି ଲୋକ ବହୁତ ଖୁସି ଅଛୁ। ଆମ ପରିବାର ବି ସବୁ ଖୁସି ଅଛୁ। ବହୁତ ବାଜା ବି ବାଜେଇଲୁ ଆମେ, ଏବେ ବାନ ବି ଫୁଟେଇଲୁ। ଭଗବାନ ନୂଆ ଜନ୍ମ ପାଇ ଆମର ଘରକୁ ଫେରି।
ସେପଟେ ଉତ୍ତରାଖଣ୍ଡ ଉତ୍ତରକାଶୀର ଦୀର୍ଘ 17 ଦିନ ପରେ ଟନେଲରୁ ବାହାରି ନିଜ ଘରେ ପହଞ୍ଚିଛନ୍ତି ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ସାନକୃଷ୍ଣପୁର 40 ଚେନ୍ ଅଞ୍ଚଳର ତପନ ମଣ୍ଡଳ। ଘରେ ପହଞ୍ଚିବା ପରେ ଗ୍ରାମବାସୀ ଓ ପରିବାର ଲୋକଙ୍କ ସମେତ ସ୍ଥାନୀୟ ସରପଞ୍ଚ ଶଙ୍ଖ, ହୁଳୁହୁଳି, ବାଣ ଓ ରୋଷଣୀ ବନ୍ଦାପନା କରି ନିଜ ଘରକୁ ପାଛୋଟି ନେଇଥିଲେ।
10 ଦିନ ତ କେମିକାଲ ପାଣି ପିଇକି ଥିଲୁ। ପାହାଡ଼ ଭିତରେ ପାଣି ଆସିଥିଲା। ତାପରେ 10 ଦିନ ପରେ ଯେଉଁ 6 ଇଞ୍ଚ ପାଇପ୍ରେ ସେ ପାଣି ଆସୁଥିଲା, ବୋତଲ ସାହାଯ୍ୟରେ ପାଣି ଆସୁଥିଲା ସବୁ 41 ଜଣଙ୍କ ପାଇଁ। ଖାଇବା ଭଲ ଥିଲା, ସବୁ ରକମ ଜିନିଷ ଆସିଥିଲା, ସବୁ ଷ୍ଟକ୍ ହେଇକି ଥିଲା ସବୁ ପ୍ରକାର ଜିନିଷ ଟନେଲ ଭିତରେ। ବହୁତ ସମସ୍ତଙ୍କୁ ଦେଖି ବହୁତ ଖୁସି ଅନୁଭବ କରୁଥିଲି। ଭାଇ ସହିତ, ମୋ ଜିଜୁ ସହିତ, ମୋ ବଡ଼ ଭାଇ ସହିତ ସବୁ ଥିଲା ସେଇଠି, ଦେଖି ଖୁସି ଅନୁଭବ କଲେ।
ଆସିଲା, ତାକୁ ଗାଡ଼ି ପାଖରେ ଆଣିଲି ଧରି କୁଣ୍ଡିକି, ଆଉ ବହୁତ ଭଲ ଲାଗିଲା। ଆଉ ମୋ ପୁଅ କୂଳକୁ ଆସିଛି ମାନେ ମୋର ବହୁତ ଭଲ ହେଇଛି। ଆଉ ସମସ୍ତଙ୍କୁ ଆନନ୍ଦରେ ମିଠା ବଟେଇଛି। ସମସ୍ତେ ସରକାରକୁ ମୁଁ ଭଲ ଜଣାଉଛି। ମୋର ପୁଅ କୂଳକୁ ଭରି ଯାଇଛି। ମୋ ପୁଅ ଆସିବ ବୋଲି ଆଶା ଥିଲାନି ମୋ ପୁଅ।
ନବରଙ୍ଗପୁର ଉମରକୋଟରୁ ଅନୁରାଗ ପଟ୍ଟନାୟକ, ଭଦ୍ରକ ବାସୁଦେବପୁରରୁ ସତ୍ୟକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।